ଲାଗି ଗୋଟେ ଟ୍ରେନିଂ ସେଣ୍ଟର ଭଳିଆ ଗୋଟେ କେନ୍ତା କରି ଗୋଟେ ଜାଗାଟେ ହେଇପାରବା ଆମର ପଶ୍ଚିମ ଓଡ଼ିଶାରେ, ଏଟା କେନ୍ତା ଆଗକେ ବଢ଼ାଯିବା, ସେଥିଲାଗି ଆମର ସେ ଜାଗାରେ ଗୋଟେ ମିଟିଂ ହେଇଥିଲା। ମୁଁ ସୁନିଶ୍ଚିତ ଚେଷ୍ଟା କରମି ଆଉ ସୁନିଶ୍ଚିତ ପଶ୍ଚିମ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିକରି ସୁନିଶ୍ଚିତ ଅଞ୍ଚଳରେ ଗୋଟେ ପଶ୍ଚିମ ଓଡ଼ିଶାରେ ଗୋଟେ ତାଙ୍କ କଳା ସଂସ୍କୃତି ଆଗକେ ବଢ଼ବା, ତାହେଲେ ଗୋଟେ ହବ୍ ଜାଗାଟେ କରବା ଲାଗି ମୁଇଁ ତାକୁ ନିବେଦନ କରମି। ଆର୍ ମୋର ପୁରା ଆଶା ଅଛି।
ସାଙ୍ଗେ ଆମର ଅଞ୍ଚଳର ମାନ ରଖିଛନ୍। 2,000ରୁ ବେଶୀ ଯାନି ଯାତ୍ରା ଆରୁ ମଞ୍ଚା ମାନକେ ବଜା ବଜେଇ।
ମାନପତ୍ର। ଶ୍ରୀଯୁକ୍ତ ନିରଞ୍ଜନ ବେହେରା, ଗ୍ରାମ ବେଲପଡ଼ା, ବ୍ଲକ ବେଲପଡ଼ା। ଲୋକ କଳାକେ ନେଇ ଛାଡ଼ି ପାରେ। ଲୋକ ନାଟକ ହିଁ ହେଇ ପଡ଼ିছে ଆପଣଙ୍କର ଜୀବନ। ଇ ଇଲାକାକେ।
ବହୁତ ସୁନ୍ଦର ଲାଗଲା ଆଜି। ଉପଖଣ୍ଡ ସ୍ତରୀୟ ଲୋକ ଉତ୍ସବ, ଯେନ୍ଟାକି ଆପଣ ଦେଖିଥିବେ ତିନି ତିନିଟା ବ୍ଲକରେ ଆୟୋଜିତ ହେଇଛେ। ବିଭିନ୍ନ କଳାକାର ଭାଇମାନେ ଆଜି ଉତ୍ତୀର୍ଣ୍ଣ ହେଇକରି ଆସିଛନ୍, ଆଜି କଳା ପ୍ରଦର୍ଶନ କରୁଛନ୍ ସକାଳୁ। ଏ ମଧ୍ୟ ବହୁତ ସୁନ୍ଦର ଭାବେ ଆଜି କାର୍ଯ୍ୟକ୍ରମ ହେଇଥିଲା। ଏ ମଧ୍ୟ ଆଜି ବିଭିନ୍ନ କଳାକାର ଯେନ୍ମାନେ ତାଙ୍କର କଳା ପ୍ରଦର୍ଶନ କରିବେ, ଯେନ୍ମାନେ ଉତ୍ତୀର୍ଣ୍ଣ ହେଇକରି ଯିବେ ଆଜି, ସେମାନେ ଡିଷ୍ଟ୍ରିକ୍ଟ ଲେଭେଲକୁ ଯିବେ। ଆମେ କଳାକାର ଭାଇମାନଙ୍କୁ ଗୋଟେ ବାର୍ତ୍ତା ଦେବୁ ତାଙ୍କର ଏ ପ୍ରକାର ଗ୍ରାମାଞ୍ଚଳ ମାନଙ୍କୁ ଯେନ୍ କଳା ପ୍ରତିଭା ଲୁଚି ରହିଛି। ଆଜି ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏ ଆଜି କଳା ସଂସ୍କୃତି ବଞ୍ଚାବାର ଲାଗି ଆଜି ସବୁ ଜାଗାରେ, ପଶ୍ଚିମ ଓଡ଼ିଶା ସବୁ ଜାଗାରେ ଲୋକ ଉତ୍ସବ କରିକିରି ଆଜି କଳାକାର ଭାଇମାନଙ୍କୁ ଉତ୍ସାହିତ କରିଛନ୍ତି।
ମୁଁ ତ ସର୍ବପ୍ରଥମେ ଏବଂ ସମସ୍ତ ପ୍ରିଣ୍ଟ ମିଡ଼ିଆ ଆଉ ଆମର ସୋସିଆଲ ମିଡ଼ିଆ, ପ୍ରେସ୍ ମିଡ଼ିଆ ସମସ୍ତଙ୍କୁ ମୋ ଅନ୍ତରର ଆକ୍ଚୁଆଲି ଶୁଭେଚ୍ଛା ଜଣାଉଛି ଯେ ଆପଣମାନଙ୍କର ସହଯୋଗରେ ଯାହା ଆଜି ଆପଣ ଦେଖୁଛନ୍ତି ସକ୍ସେସ୍ ଆମେ ମାନେ ହେଇଛୁ ଏଇ ଲୋକ ଉତ୍ସବ କରିବା ପାଇଁ। କାରଣ ସକାଳୁ ଆପଣମାନେ 8ଟା ସମୟରୁ ବର୍ତ୍ତମାନ ସୁଦ୍ଧା ପୁଣି ଆପଣ ଆହୁରି 10 11ଟା ପର୍ଯ୍ୟନ୍ତ ଆପଣମାନେ ରହିକି ଏଇ କାର୍ଯ୍ୟକ୍ରମଟାକୁ ଆକ୍ଚୁଆଲି ଯେମିତି ଏଇ ପାଟଣାଗଡ଼ର ଭ୍ୟାଲୁ, ଯେଉଁ ଆମର କଳାର ଭ୍ୟାଲୁଟାକ ଆମ ଜିଲ୍ଲା ତଥା ଓଡ଼ିଶାରେ ପ୍ରସାର ହେଇପାରିବ, ସେ ବ୍ୟବସ୍ଥା ଆପଣମାନେ କରୁଥିବାରୁ ମୁଁ ମୋ ହୃଦୟର ସହିତ ଆକ୍ଚୁଆଲି ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ସେ ତ କୋଉ କଳା ଆକ୍ଚୁଆଲି ଆପଣ ଜାଣିଲେ, ଏଇଟା ହେଉଛି କଳାର କ୍ଷେତ୍ର। ବଲାଙ୍ଗୀର ହେଉଛି ପଶ୍ଚିମ ଓଡ଼ିଶାର କଳାର କ୍ଷେତ୍ର ଆଉ ପାଟଣାଗଡ଼ ହେଉଛି କଳାର ଗୋଟେ ନମୁନା। ତେଣୁକରି ଆପଣମାନେ ଜାଣିପାରୁଥିବେ ଯେ ଆକ୍ଚୁଆଲି କଳା ପ୍ରେମୀ କେତେ ହଜାର ହଜାର ଆକ୍ଚୁଆଲି ତିନିଟା ବ୍ଲକରେ କଳାକାରମାନେ ଯେଉଁ ଆସିକି ପ୍ରତିଯୋଗିତା କରିଛନ୍ତି ଆଉ ଏଠି ଆସିଛନ୍ତି, ପୁଣି ଆମ ଜିଲ୍ଲା ସ୍ତରକୁ ଯିବେ। ଏଇଠୁ ପ୍ରମାଣିତ ହେଉଛି ଯେ ପାଟଣାଗଡ଼ ହେଉଛି କଳାର କ୍ଷେତ୍ର। ଧନ୍ୟବାଦ।
ଓମ୍ ଇଣ୍ଟରନ୍ୟାସନାଲ ସ୍କୁଲର ଯଦି କେନ୍ ଶିକ୍ଷକ ଅଛନ୍, ଆପଣ ଆସିକରି ଆପଣଙ୍କର ସମ୍ବର୍ଦ୍ଧନା ପତ୍ର ନେଇକରି ଯାଇପାରିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀମାନ ସରୋଜ ମେହେର।
ସମ୍ମାନିତ ହେବେ। 21ତମ ଉପଖଣ୍ଡ ସ୍ତରୀୟ ଲୋକ ଉତ୍ସବ ଗୋଟେ।